How are you all? ଆଉ ଆପଣମାନେ କେମିତି ଅଛନ୍ତି? I Hope ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଦେନ୍ ଏ ହାଣ୍ଡିଟା ଦେଖିକି ଭାବୁଛନ୍ ନା କ'ଣ ମୁଁ ଭାତ ବସୁଛି? ନା ନାହିଁ, ମୁଁ ଆଜି ଚାଉମିନ୍ କରିବି ତ ସେଥିପାଇଁ ମୁଁ ଚାଉମିନ୍ ପାଇଁ ପ୍ରିପାରେସନ୍ କରୁଛି। ଚାଉମିନ୍ ବଏଲ୍ କରିବା ପାଇଁ ବୋଲି ପାଣିଟା ବସେଇଛି। ଆଉ ସେଥିପାଇଁ ସବୁ ତାଙ୍କେ ଭେଜିଟେବୁଲ୍ ଆଣିଥିଲେ, କୋଟା କୋଟା ଫ୍ରିଜ୍ରେ ଥିଲା। ଆଉ ମୁଁ ଗୋଟେ କ୍ଷୀରି ଭଳିଆ ବି କରିଲି ଭାବୁଛି, ତ କ୍ଷୀରି ତ ନାହିଁ, ସେଟାକୁ ଆପଣମାନେ କ'ଣ କହୁଥିବେ? ଏଟାକୁ, ଏ ଡିଶ୍କୁ, ଏ ମିଠା ଡିଶ୍କୁ ଆମେ ଘରେ ତିମନ ବୋଲି କହୁଛୁ। ଆଉ ଆପଣମାନେ କ'ଣ କହୁଥିବେ ବୁଝିବେ ମୁଁ ଜାଣିପାରୁନି। ଏଇଟା ଗୋଟେ ଏମିତି ସ୍ୱିଟ୍ ଡିଶ୍, ଇନଷ୍ଟାଣ୍ଟଲି ବହୁତ ଟେଷ୍ଟି ଲାଗିଥାଏ। ମୁଁ ବାସ୍ନା ଚାଉଳକୁ ବତୁରେଇ ଦେଇଥିଲି, ସକାଳୁ ବତୁରେଇ ଦେଇଥିଲି। ମୁଁ ଏବେ ରିଏଲ୍ରେ ମୁଁ ଏବେ ଡିନର୍ ବନଉଛି। ମୁଁ 8 ଓ କ୍ଲକ୍କୁ ଷ୍ଟୋରରୁ ଘରକୁ ଆସିକି ଡିନର୍ ବନାଉଛି। ମୁଁ ଆଜି ଏତେ ଜଲ୍ଦି ଡିନର୍ ବନାଇବାର ରିଜନ୍ ହେଉଛି ଯେ ମୁଁ ଆମ ଶାଶୁ ଘରକୁ ନେବି, ତ ସେଥିପାଇଁ ମୁଁ ଜଲ୍ଦି ବନେଇକି ନେଲେ ସେମାନେ ବି ଡିନର୍ କରିବେ। That's Y ମୁଁ ଆଜି ଜଲ୍ଦି ପଳେଇ ଆସିଛି। ସେଥିପାଇଁ ମୁଁ ଆଜି ଟିକେ ବେଶୀ କ୍ୱାଣ୍ଟିଟିରେ ମଧ୍ୟ ବନଉଛି। ଆଉ ହଁ, ମୁଁ ଚାଉମିନ୍ ତ ସମସ୍ତେ ଅଲ୍ ଅଫ୍ ଜାଣିଥିବେ, ତାର କିଛି ଏକ୍ସଟ୍ରା ନାହିଁ। ଚାଉମିନଟା ବଏଲ୍ ହେଇଗଲା ତ ସେଥିପାଇଁ ମୁଁ ସେଟାକୁ ପୁରା ଗାଳିକି ନିଗାଡ଼ି ଦେଇଛି, ପାଣି ପକେଇକି ଥଣ୍ଡା କରିଦେଇଛି। ମୁଁ ଚାଉଳକୁ ସକାଳୁ ବତୁରେଇକି ବାଟି ଦେଇଥିଲି, ବାଟିଦେଲି ଆଉ କ୍ଷୀର ବି ବସେଇଦେଲି। ମୁଁ ମାନେ 200 ଗ୍ରାମ ଚାଉଳକୁ ବତୁରେଇକିନା ବାଟି ଦେଇଛି। ଆଉ 200 ଗ୍ରାମ ଚାଉଳକୁ 200 ଗ୍ରାମ ଚିନି, 200 to 250 ଗ୍ରାମ ଚିନି ନେବେ। ଆଉ 1.5 ଲିଟର କ୍ଷୀର ନେଇଛି ମୁଁ। ନଡ଼ିଆ ଗୁଡ଼ିକ ପାତି ପାତି କାଟିକିନା ସେଇଥିରେ କ୍ଷୀର ଯେତେବେଳେ ବଏଲ୍ ହେବାକୁ ଆସିଲା, 80% ବଏଲ୍ ହେଲା ଆସିଲା ବେଳକୁ ମୁଁ ଥରେ ନଡ଼ିଆ ପାତି, ଚିନି ଆଉ ଲୁଣ ପକାଇଦେଲି। ଏବେ କ୍ଷୀରଟା ପୁରା ଦେଖନ୍ତୁ ବଏଲ୍ ଦେଖାଯାଉଥିବ। ସେଇଟାକୁ ଲୋ ଫ୍ଲେମ୍ରେ ପକେଇକିନା, ମାନେ ମୁଁ ଗୋଟେ ହାତରେ ମୋବାଇଲ ଧରି ଗୋଟେ ହାତରେ ଭିଡ଼ିଓ ବନାଉଛି, ତ ସେଥିପାଇଁ ମୁଁ that's Y ମୁଁ ଟିକେ ସେଇଟାକୁ ଇଏ କରିଦେଲି। ଆପଣ ସ୍ଲୋରେ ପକେଇ ପକେଇକିନା ଘାଣ୍ଟିବେ। ଦେଖନ୍ତୁ, ଏଇ କନସିଷ୍ଟେନ୍ସି ପଳେଇ ଆସିବ। ଆସିଲା ପରେ ଆପଣ ସେଇଟାକୁ ବନ୍ଦ କରିଦେବେ। ଥଣ୍ଡା ହେଇଗଲେ ସେଇଟା ଆହୁରି ଟିକେ ଥିକ୍ ହେଇଯିବ। ଏଇଟା ଡେଜର୍ଟ ୱେରେ ସର୍ଭ କରିବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଆଉ ଏଇଟାକୁ ଯେତେ ଚିଲ୍ଡ ସର୍ଭ କରିବେ, ସେଇଟା ସେତେ ଟେଷ୍ଟି ହେଇଥାଏ। ଆଉ ମୁଁ ଏଇଟା ଯେତେବେଳେ ବନେଇଲି, ମୋତେ ଏତେ ମାନେ ମନ ଥିଲା ବହୁତ ଦିନରେ ଖାଇବା ପାଇଁ, ସେଥିପାଇଁ ମୁଁ ଆଉ ଜଗି ପାରିଲିନି। ସେଇଟା ମାନେ 30-40% ହିଁ ଥଣ୍ଡା ହେଇଥିଲା, ମୁଁ ସେତେବେଳେ ହିଁ ନେଇକିରି ଟିକେ ଖାଇଦେଲି। ଆଉ ମୁଁ ଚାଉମିନ୍ ପାଇଁ ଅନ୍ୟ ପରିବା ସବୁ କଟ୍ କରିଦେଲିଣି, ପିଲ୍ କରିକି କଟ୍ କରିଦେଲି। ମୁଁ ଏଥିରେ ବିନ୍ସ, ଗାଜର, ଆଳୁ ଆଉ କ୍ୟାବେଜ୍ ପକେଇଛି। ଅନିଅନ୍ ତ ଚାଲ ସେଇଟା କଷିବା ସମସ୍ତେ ଜାଣିଛନ୍ତି। ମୁଁ ଆଳୁ ଏଥିରେ ଏଥିପାଇଁ ଆଡ଼୍ କରେ, ମାନେ ମୋ ପୁଅ ଟିକେ ଚାଉମିନ୍ ଖାଇବାକୁ ପସନ୍ଦ କରେନି, ସେ ଟିକେ ଆଳୁ ଆଡ଼୍ ହେଇଥିଲେ ସେ ଟିକେ ପସନ୍ଦ କରିଥାଏ, ତ that's Y. ଆଉ ମୁଁ କହିଲି ନା, ମୁଁ ମୋ ଶାଶୁଘରକୁ ବି ଧରିକି ନେବି, ସେଥିପାଇଁ ମୁଁ ଟିକେ ବେଶୀ କ୍ୱାଣ୍ଟିଟିରେ ବନଉଛି। ଆଉ ଆମେ ବି ଏବେ ଖାଇବୁ, ପୁଣି ମର୍ଣ୍ଣିଂରେ ବି ଏଇଟା ହିଁ ଟିଫିନ୍ କରିଦେବୁ। ହଁ, ମୁଁ ସବୁଗୁଡ଼ିକ ମିକ୍ସ କରିଦେଇଛି, ବଟ୍ ମୋ ପୁଅ ପାଇଁ ମୁଁ ଚିଲି ସସ୍ ନ ପକେଇକିନା ଫାଷ୍ଟରେ ମିକ୍ସ କରିକି କାଢ଼ି ଦେଉଛି।
ଗୁଡ୍ ନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି? ରାତିରେ ଠିକ୍ସେ ନିଦ ହେଲା? ମୋତେ ରାତିରେ ନୁହଁ, ଏବେ ସକାଳେ 1:30 ହେଲାଣି। ମୁଁ ଏବେ ଆପଣଙ୍କୁ ଗୁଡ୍ ନୁନ୍ କହୁଛି, କାରଣ କାଲି ରାତିରେ ମୁଁ ଯେଉଁ ଚାଉମିନ୍ ବନେଇଥିଲି ନା, ସେଇ ଚାଉମିନ୍ ସକାଳେ ଟିଫିନ୍ କରିଦେଲୁ। ସକାଳେ ତାଙ୍କେ 9ଟା ବେଳକୁ ପଳେଇଲେ, ପୁଅ ତ ସ୍କୁଲ ପଳେଇଲା। ଆଉ କ'ଣ, ହଁ, ଆଜି ସଟରଡେ। ସଟରଡେ ଦିନ ତାକୁ ସକାଳୁ ଜଲ୍ଦି ଛାଡ଼ି ଦେଉଛନ୍ତି, 11 ଓ କ୍ଲକ୍, 11:30କୁ ଛାଡ଼ୁଛନ୍ତି ନା। ମୁଁ ସେଥିପାଇଁ 11 ଓ କ୍ଲକ୍, 11କୁ ଷ୍ଟୋରକୁ ଗଲି। ସେଠୁ ସେ ତାକୁ ରିସିଭ୍ କରିକି ସ୍କୁଲରୁ ଧରିକି ଆସିଲେ। ମୋତେ ଟିକେ ବ୍ୟାଙ୍କ କାମ ଥିଲା, ଯାଇକିରି ଆସିଲି। ଏତେ ଖରା ହେଇଛି ଯେ ଦେଖନ୍ତୁ, ମୋ ଫେସ୍ ପୁରା କେମିତି ବ୍ଲାକ୍ ପଡ଼ିଗଲା ପୁରା। ଓହୋ, ଆଉ ଏବେ 1:30 ହେଲାଣି, ବହୁତ ଟାୟାର୍ଡ଼ ଲାଗୁଛି। ଆସିଲି, ଟିକେ ଗୋଟେ 10 ମିନିଟ୍ସ ରେଷ୍ଟ ନେଲି, ମୋ ହିନ୍ଦୀ ଚ୍ୟାନେଲ୍ ପାଇଁ ଟିକେ ଭିଡ଼ିଓ ବନେଇଲି। ଆଉ କାଲି ମୁଁ ଭିଡ଼ିଓ ଗୁଡ଼ିକ ମୋର ଆଗ ଦିନର ଏଡ଼ିଟିଂ କରି ଛାଡ଼ିଥିଲି, ଆପଣମାନେ ଦେଖିକି ଟିକେ ଲାଇକ୍ କରିଦିଅନ୍ତୁ ବାବା। ଆପଣ ତ ସବସ୍କ୍ରାଇବ୍ ତ କ'ଣ ବି କରୁନାହାନ୍ତି, ପୁରା ଫ୍ରି। ଆଉ ନେକ୍ସଟ ଦେଖନ୍ତୁ, ମୁଁ ନେଲ୍ସ ରେମେଡ଼ିଟା ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ଆଜି ମୁଁ ଲଞ୍ଚରେ ବନେଇବି କୋକୋନଟ୍ ଦୋସା ଆଉ କରି ବନେଇକିରି ମୁଁ ପଳେଇଥିଲି, ସେଥିପାଇଁ ଓନ୍ଲି କୋକୋନଟ୍ ଦୋସା ବନେଇବି। ଚାଉଳ ସକାଳୁ ବତୁରେଇ ଦେଇଥିଲି ତ ଏବେ ଜଷ୍ଟ କୋକୋନଟ୍ ଗୁଡ଼ାକ ପିସ୍ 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 କାଟିଦେବି। ମୁଁ ଯେଉଁ କାଲିଟା ଯେଉଁ କ୍ଷୀରି ବନେଇଥିଲି ନା, ସେ କ୍ଷୀରିରେ ନଡ଼ିଆ ପିସେସ୍ ପକେଇଥିଲି, ତାର ଆଉ ଗୋଟେ ଫାଳଟେ ଅଛି, ସେଇଟାକୁ ମୁଁ କୋକୋନଟ୍ ଦୋସାରେ ୟୁଜ୍ କରିବି। ତାର ପିସ୍ କାଟିକି ଚାଉଳ ରାଇସ୍ ସହିତ ଗ୍ରାଇଣ୍ଡ କରିଦେବି ଆଉ ସେଇଟାରେ ସଲ୍ଟ ପକେଇକି ୱାଟର୍ ଆଡ଼୍ କରିକି ଟିକେ ପାଣିଆ ପାଣିଆ ରହିବ, ଦୋସା ବେଟରଠୁ ବି ପତଳା ରହିବ। ସେଇଟାକୁ ମୁଁ ତାୱା ଉପରେ ଚକୁଳି ବନେଇବି। ନଡ଼ିଆ ଚକୁଳି କ'ଣ ଜାଣିନଥିବେ ନା କ'ଣ? ହଁ। ଆଉ ମୋ ପୁଅ ସ୍କୁଲରୁ ଆସିକିରି ସିଏ ଟିଭି ଦେଖୁଛି, ଚାଉମିନ ଖାଇଲା, କଷ୍ଟର୍ଡ଼ ଆପଲ୍ ବି ଖାଉଛି ଏବେ ବସିକିରି। ଆଉ ହଁ, ମୋତେ ଲାଗିଲା କିଛି ଲୋକଙ୍କ ମନରେ ନିଶ୍ଚିତ ଭାବେ ଡାଉଟ୍ ଆସୁଥିବ, ଇଏ ଆମେ ଅଛୁ ଏତିକି ଜଣ, ଦୁଇ ଜଣଙ୍କ ପାଇଁ କ'ଣ ଏତେ ଏତେ କ୍ୱାଣ୍ଟିଟିରେ ଚାଉମିନ ବନାଉଛନ୍ତି କି ବୋଲି ନିଶ୍ଚିତ ମାନେ ଆପଣ ଭାବିପାରନ୍ତି। ବଟ୍ ଆମେ ଅଛୁ ତିନି ଜଣ, କିନ୍ତୁ ମୁଁ ରୋଷେଇ କରେ ଡବଲ୍ ଡବଲ୍, କାରଣ ମୁଁ ଯାହା ବି ରୋଷେଇ କରେ, ମ୍ୟାକ୍ସିମମ୍ ଟାଇମ୍ ମୁଁ ଆମର ଫାଦର ଇନ୍ ଲ ଆଉ ମାନେ ଶାଶୁ ଶ୍ୱଶୁରଙ୍କ ପାଇଁ କ୍ୟାରେଜ୍ ପଠେଇଥାଏ। ତ ସେଥିପାଇଁ ମୁଁ ଟିକେ ଅଧିକ କ୍ୱାଣ୍ଟିଟି କୁକ୍ କରିଥାଏ। ସେଥିପାଇଁ ଆପଣମାନେ କେବେ ବି ଡାଉଟ୍ କରନ୍ତୁନି ଯେ ଜାଣିବା କଥାଟା କାହାର ବି ମନରେ ଆସିବ, then I don't mind, but ମୋତେ ଲାଗିଲା ଆପଣମାନେ କ୍ଲିୟର କରିଦେବାଟା ଭଲ। ମାନେ ଲୋକମାନେ, ମାନେ ଆମେ ଯାହା ଦେଖୁ ତା ପଛରେ ବହୁତ ଗୁଡ଼ିଏ ଜିନିଷ ଥାଏ, କିନ୍ତୁ ଦୁଶିବାଟା ହିଁ ଲୋକ ବୁଝନ୍ତି ନା, ତା ପଛର ରିଜନଟା କି ବୁଝିପାରିବନି ନା। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିଦେଲି। ଆଉ ମୁଁ ଏବେ ନଡ଼ିଆ ପିସେସ୍ କାଟିକିରି ଗ୍ରାଇଣ୍ଡ କରିବି। ଲେଖିଲୁ କି ତୁ? 2 1 0 21 ଯା ଲେଖିବେ କି?
ହଁ, ଶୋଇବୁ, ମୁଁ ଆଉଛି।
ନଡ଼ିଆ ନେଇକି ଆସିଲି, ଆର ପିସ୍ ପିସ୍ କରିବି, କଲା ପରେ ମୁଁ ପକେଇ ଗ୍ରାଇଣ୍ଡ କରିବି। Be with me. ଆଜି ଲଞ୍ଚ ସେଡ୍ୟୁଲଟା ବହୁତ ଟାଇଟ୍ ଟାଇଟ୍ ଥିଲା। ମୁଁ ଆସିଲା ବେଳକୁ ତ ଡେରି ହେଲାଣି। ତାପରେ ମୁଁ ଚକୁଳି ପକେଇଲି, ତାଙ୍କ ପାଇଁ ଲଞ୍ଚ କରିବାକୁ ପଠେଇଲି, ମୁଁ କଲି। ମୋର କ'ଣ ପାଇଁ କେଜାଣି ଏକ୍ୱାଗାର୍ଡ଼ରୁ କିଛି ଦିନ ହେଲା ବହୁତ ପାଣି କେମିତି ଗୋଟେ ସ୍ମେଲ୍ ହେଉଥିଲା। ୱାଟର ବଟଲରେ ଫିଲ୍ କରି ରଖିଲା ମାନେ ସ୍ମେଲ୍ ହେଉଥିଲା। ମୁଁ ସେଥିପାଇଁ ତାକୁ ଡାକିବାର ସେ ଦେଖିଲା, କହିଲେ କି ଆମର ଝରକାରୁ ଡାଇରେକ୍ଟ ସନଲାଇଟ୍ ପଡ଼ୁଛି ଆକ୍ୱାଗାର୍ଡ଼ ଉପରେ। ସେ କହିଲା ସେଥିପାଇଁ ସେଥିରେ ଶିଉଳି ହେଇଯାଇକିରି ବୋଧେ ସ୍ମେଲ୍ ହେଉଥିବ ବୋଲି ସେଟାକୁ ପୁରା ବହୁତ ଭଲସେ ଲେମନ୍ ଲଗେଇକି ୱାଶ୍ କଲା। ସେଥିପାଇଁ ପ୍ଲମ୍ବରକୁ ବି ଡାକିଥିଲି, ଟିକେ ପାଇପ୍ କାମ ଥିଲା। ବହୁତ ଦିନ ହେଲା ସବୁ କାମ ପଡ଼ିଛି। ତାଙ୍କୁ କହୁଥିଲି, ସେ ଇଏ କରୁନଥିଲେ। ପୁଣି ମୁଁ ହିଁ ମୋ ପାଖରେ, ମୁଁ କ'ଣ ନା ସବୁବେଳେ କଣ୍ଟାକ୍ଟ ନମ୍ବର ଗୁଡ଼ିକ ମୋର ମୋବାଇଲରେ ଷ୍ଟୋର୍ କରି ରଖିଥାଏ ସବୁ ଯାହାର, ଯେଉଁଟାକି ଯେତେବେଳେ ଦରକାର ତାକୁ କଲ୍ କଲେ ସିଏ ପଳେଇ ଆସେ। ଖାଲି ତାଙ୍କ ପାଇଁ ଟିକେ ଜଗିବାକୁ ପଡ଼େ, ବାସ୍ ସେତିକି, ଆଉ କିଛି ନାହିଁ। ଆଉ ସିଏ ଆହୁରି ଆସିନି, ତା ପାଇଁ ଜଗିବି ନା ଯିବି ମୁଁ ଭାବୁଛି। 4କୁ ଆସିକି କହିଥିଲେ, 5 ହେଲାଣି, ଆହୁରି ଆସିନାହାନ୍ତି। ମୁଁ ଭାବୁଛି ଷ୍ଟୋରକୁ ପଳେଇବି, ସେ ନହେଲେ ପଛେ ଆସିବେ। ଆପଣମାନେ ବି ମନେ ରଖନ୍ତୁ, ଯଦି ଆପଣଙ୍କ ଆକ୍ୱାଗାର୍ଡ଼, ଆପଣଙ୍କର ପ୍ୟୁରିଫାୟାର ଡାଇରେକ୍ଟ ସନଲାଇଟ୍ ଯଦି ପଡ଼ୁଛି ତା ଉପରେ, ସେଟାକୁ କେବେ ବି କ'ଣ ବି ଘୋଡ଼େଇକି ରଖନ୍ତୁ। ଆଜିର ମୋର ଏ ଟିପ୍ଟା ଆପଣମାନେ ପୁରା ଜବରଦସ୍ତ ଗଣ୍ଠି ବାନ୍ଧି ଦିଅନ୍ତୁ, ନହେଲେ ମୁଁ ହାତରୁ ଗଣିଲା ବେଳେ ଆପଣମାନେ ବି ହାତରୁ ଗଣିବେ। ମୁଁ ସେଥିପାଇଁ ଗଣିଦେଲି ନା, ଆପଣମାନେ ବି ଚେକ୍ ଇନ୍ ହେଇଯାଆନ୍ତୁ ବାସ୍। ମୁଁ ବି ବହୁତ ଟାୟାର୍ଡ଼ ହେଇଗଲିଣି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଏଠି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପ୍ଲିଜ୍ ସାର୍, ଆପଣମାନେ ଲାଇକ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ, ମୋ ଭିତରେ ବି ଟିକେ ଏନର୍ଜି ଆସିବ। ପ୍ଲିଜ୍, ବାଏ।